ଚିତାଲାଗି ଅମାବାସ୍ୟାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସକାଳୁ ସକାଳୁ ଆଜି ମୋ ଝିଅର ପ୍ରଥମ କଲେଜ, ଆଉ ଆଜି ସେ ତାର ପୂଜା କରିକି ଏବେ କଲେଜ ବାହାରିଗଲା। ଏଠି ମୁଁ ଆସିଗଲେ ଏବେ ଚିତଉ ପିଠା କରିବା ପାଇଁ। ଦେଖନ୍ତୁ, ଚିତଉ ପିଠାର ମୋର ଆଣଟା ପୁରା ଫୁଲିକି କେମିତି ହେଇଛି। ଏବେ ମୁଁ ପିଠା ଆଣ ପ୍ରସ୍ତୁତ କରିବି। ଆଉ ବହୁତ ଭଲ ଲାଗେ ଚିତଉ ପିଠା ସମସ୍ତଙ୍କୁ। ଏଥିରେ ମୁଁ ନଡ଼ିଆ କାଜୁ ହିଁ ପଛରେ ପକାଇବି। ଏଇଟା ମୁଁ ବାଟିଛି ଚାଉଳ, ବିରି, ନା ନା, ବିରି ନୁହେଁ, ଚାଉଳ, ଚୁଡ଼ା, ନଡ଼ିଆ ମିଶେଇକି ବଟା ହେଇଛି। ବାସ୍ନା ପାଇଁ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପଡ଼ିଯାଇଛି। ଏଠି ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଭାବେ ପିଠା ଏବେ ରେଡ଼ି କରିଦେଇ ସାରିଲାଣି। ପିଠା ବସେଇ ଦେଇଛି ଆଉ କରିଛି। ଆଉ ଦେଖନ୍ତୁ, ଗୋଟେ ପିଠା କରିସାରିଲା ପରେ ନଡ଼ିଆକୁ ଭାଜି, କାଜୁକୁ ଭାଜି ପୁଣି ଟିକେ ସେଥିରେ ଆଡ଼୍ କଲି। ଦୁଇଟା ପିଠା ସେମିତି ହିଁ କରିଥିଲି, ଆଉ ଦୁଇଟା ଆଉ ସବୁ ପିଠା ଏସବୁ ଜିନିଷ ପକାଇକି କରିଥିଲି ଆଉ ବହୁତ ଭଲ ଲାଗେ। ଆଜିର ଭ୍ଲଗ୍ଟା ହେଉଛି ଭଲ ଲାଗିବ। ଭଲ ଲାଗିଲା କି ନାହିଁ ଚିତା ଅମାବାସ୍ୟାରେ ନିହାତି କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ଏଠି ଦେଖନ୍ତୁ, ମୋର ପିଠା ବି ଏସବୁ ରେଡ଼ି ହେଇଗଲାଣି। କେତେ ସୁନ୍ଦର କଅଁଳିଆ କଅଁଳିଆ ନରମ ତୁଲତୁଲିଆ ପିଠା ହେଇଯାଇଛି। ଆଉ ପିଠାଟା ମୁଁ କ'ଣ କ'ଣ କେମିତି କରିଛି ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଦେଖାଇ ଦେଇଛି ରୋଷେଇ ୱିଥ୍ ମାନସରେ। ଆପଣ ଫେସବୁକ୍ କିମ୍ବା ୟୁଟ୍ୟୁବରେ ଦେଖିପାରିବେ ଆଉ ରୋଷେଇ ୱିଥ୍ ମାନସୀ ଜାଣିପାରିବେ ସମ୍ପୂର୍ଣ୍ଣ ପିଠା ଭିଡ଼ିଓଟା, ରେସିପିଟା। ଏବେ ଦେଖନ୍ତୁ, ମୋର ପିଠା ସବୁ ଗୋଟେ ହେଇଗଲାଣି। ଆଉ ସମସ୍ତଙ୍କୁ ଚିତଉ ପିଠା ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଜାଲିଦାର ବନିଛି, କେତେ ବଢ଼ିଆ ଯେ ମୁଁ ରାତି ସାରା ରଖିଥିଲି ଫ୍ରିଜରେ। ପିଠାଟା ବହୁତ ବଢ଼ିଆ ହିଁ ହେଇଛି ଚିତାଲାଗି ଅମାବାସ୍ୟାର ପିଠା। ଏବେ ଆସି ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଚିତାଲାଗି ଅମାବାସ୍ୟା ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏଇଠି ମୋର ଭ୍ଲଗ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପିଠା ବସେଇଛି ତ ଆପଣଙ୍କୁ ଦେଖେଇ ସାରିଛି ଅଲରେଡ଼ି ଆଉ କେତେ କ'ଣ ପିଠା କରିଥିଲି। ଆଉ ଏଇଠି ସବୁ ପିଠା ଅଛି। ଆଉ ଅଲରେଡ଼ି ପିଠା ଆପଣଙ୍କୁ ମୁଁ ଦେଖେଇ ଦେଇଛି। ବିରି ପିଠା ହେଇଛି, ତା ସହିତ ଚିତଉ ପିଠା ହେଇଛି। ଆପଣ ଖାଲି ଚିତଉ ପିଠା ଦେଖିଥିଲେ। ଏଠି ଏପଟେ ଗୋଟେ କଡ଼େଇ ପିଠା ବସେଇଛି ଦିଆଯିବା ପାଇଁ, ଆଉ ଏପଟେ ଚିତଉ ପିଠା ହିଁ ବସିଛି ଆମର। ଆଉ ପିଠା ତ ଏମିତି ହେଲାଣି। ଆଜି ତ ଖାଲି ପିଠାରେ ପିଠାରେ ଦିନ ପଳେଇଲା। ଦେଖନ୍ତୁ, ଚିତଉ ପିଠା କେତେ ସ୍ପଞ୍ଜି ହେଇଛି, ଜାଲଦାର ବନିଛି, ବହୁତ ବଢ଼ିଆ ହିଁ ହେଇଯାଇଛି। ଏବେ ଦେଖନ୍ତୁ, ପିଠା ହେଉଛି, ଆସିଲି ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ପିଠା, ବହୁତ କଅଁଳିଆ ନରମ ତୁଲତୁଲିଆ ପିଠା ହେଇଛି। ଏମାନେ ସବୁ ଖାଇସାରିଲେଣି, କିନ୍ତୁ ମୁଁ ହିଁ ଖାଇନଥିଲି। ଏବେ ମୁଁ ଖାଇବା ପାଇଁ ପଳେଇ ଆସିଲି। ମିଠା ବି ଆମ ଘରେ ତ ସମସ୍ତେ କମ୍ ଖାଆନ୍ତି, ବେଶୀ ମିଠା ମୁଁ ଏଠି ବି କରିନି। ଆଉ ବହୁତ ବଢ଼ିଆ ବାସ୍ନା ହେଉଛି ପିଠାଟା। ଥଣ୍ଡା ହେଲେ ବହୁତ ଭଲ ବାସ୍ନା, ଯେମିତି ସୁଆଦିଆ ବି ଏମିତି ହେଇଥିଲା। ଆପଣ ଚିତଉ ପିଠା କ'ଣ କେମିତି କରନ୍ତି କହିବେ। ଏଇ ଦେଖନ୍ତୁ, ଗୋଟେ ଚକୁଳି ପିଠା ବଳିଥିଲା। ଆଉ ଚକୁଳି ପିଠା ନା କଲି, ଟିକେ ଭାଙ୍ଗିଗଲା, ମୋ ଝିଅ ଖାଇଲା ନାହିଁ, ତାକୁ ମୋତେ ହିଁ ଖାଇବାକୁ ପଡ଼ିଲା। ଆଉ ମୁଁ ବି ଏବେ ଖାଉଛି। ଆଉ ସମସ୍ତେ ଚା ସହିତ ମା ତାଙ୍କର ଚାହାକୁ ପିଠା ଖାଇଥିଲେ, ଆଉ ମୁଁ ଏଇ ତାଙ୍କର ପିଠା, ଏ ଖାଲି ଚକୁଳି ପିଠାକୁ ସେ ଘୁଗୁନି କିଣିକି ଆଣିଲେ, ସକାଳେ ଖାଇଲେ, ଅତି ତରତର ଚଢ଼ୁ ହେଲେ। ଏଇଠି ଦେଖନ୍ତୁ, ପିଠାଟା ମୁଁ ଖାଉଛି। ପିଠା ଦେଖନ୍ତୁ, କେତେ ସୁନ୍ଦର ପିଠାଟା ହେଇଛି, ନରମ ତୁଲତୁଲିଆ କଅଁଳିଆ ପିଠା। ଦେଖନ୍ତୁ, ତାର ଦେଖାଯାଉଛି କେତେ ସୁନ୍ଦର ପୁରା ପିଠାଟା। ଆପଣ କ'ଣ କେମିତି କରନ୍ତି ତ ନିହାତି ଭାବେ କହିବେ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଲା। ଆପଣ ୟାକୁ ଦେଖୁଥିବେ ପକୁଡ଼ି, ପକୁଡ଼ି ନୁହେଁ, ବରା। ଇଏ ଅତି ଜିଦି ଗଲା। ଆମର ଏଠି ଜଣେ ଦୋକାନୀ ଅଛନ୍ତି, ତାଙ୍କରି ବରାକୁ ତରକାରୀ ଖାଇବା ପାଇଁ। ଆମ ପାଖେ ତା ବର୍ଷା ହେଉଥିଲା, ତା ବାବା ଗଲେ ନାହିଁ ତ ଘରେ ଗୋଟେ ବରା ଛାଣିଦେଲେ। ଆଉ ଘୁଗୁନି, ମାନେ ଅମୃତଭଣ୍ଡା ଘୁଗୁନି, ଯାହା ଖାଲି ବେସନ ଆଳୁରେ ହେଇଥାଏ, ହେଲାକୁ ମହାରାଣୀ ଖାଉଛନ୍ତି ଏବେ। ଆଉ ଆଜି ପାଇଁ ତ ଭିଡ଼ିଓଟି ଏତିକି ତାହେଲେ ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।